ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ଭେଣ୍ଡିର ରେସିପି। ଏଥିପାଇଁ ମୁଁ ରଖିଛି ଭେଣ୍ଡିକୁ ଧୋଇକି ଲମ୍ବା ଲମ୍ବା କାଟି ରଖିଛି, ଆଉ ରଖିଛି କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଦହି। ବର୍ତ୍ତମାନ କଡ଼େଇ ବସେଇକି ମୁଁ ସେଇଥିରେ ପକାଇ ନେଉଛି ତେଲ, ଆଉ ଏଇଥିରେ ମୁଁ ଭେଣ୍ଡିକୁ ପକାଇକି ଭାଜି ନେବି। ଭେଣ୍ଡିଟା ଆମର ବେଶୀ ସମୟ ଲାଗିବନି। ଭେଣ୍ଡିକୁ ପକାଇକି ମୁଁ ଏଥିରେ ଛାଣି ନେବି। ବର୍ତ୍ତମାନ ଏପଟେ ମୁଁ ଦହି ଘରେ ଏଇଟା ବସେଇଥିଲି। ଦେଖନ୍ତୁ, ଏଇ ଟାଇପ୍ର ଏ ଦହିକୁ ମୁଁ କିଛି ଏଇଠି ଗୋଟେ ବାଉଲରେ ବାହାର କରିନେଉଛି, ଯେଉଁଟାକୁ ଦହି ଭେଣ୍ଡି ପ୍ରସ୍ତୁତ କରିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ମୁଁ ଦହିରେ ପକାଇ ନେବି 2 ଚାମଚ ଚିନି। ଏଇଠି ଦେଇଛି ଚିନି ଆଉ ଲୁଣ ଆପଣ ସବୁବେଳେ ସ୍ୱାଦ ଅନୁସାରେ ନେବେ। ଦହିଟା ଖଟା ଅନୁସାରେ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ଲୁଣ ଆଉ ଚିନି ପକାଇକି ମୁଁ ଏଠି ଗୋଳେଇ ନେଲି ଦହିକୁ। ଆକୁ ଗୋଳେଇକି ରଖିଦେଲି। ଏପଟେ ଆମର ଭେଣ୍ଡି ହେଇ ଆସିଲାଣି। ଭେଣ୍ଡିକୁ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ହିଁ ଏଇଟା ଆମେ ଦହିରେ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରୁ ସବୁ ତେଲକୁ ବାହାର କରିନେବି। ଏପଟେ ଭେଣ୍ଡି ଦେଖନ୍ତୁ ଆମର ହେଇଗଲାଣି, ଥଣ୍ଡା ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏ ଭେଣ୍ଡିକୁ ଦହିରେ ପକାଇ ନେଇଛି ଆଉ ତାକୁ ଗୋଳେଇ ନେବି। ସେପଟେ ମୁଁ କଡ଼େଇରୁ ତେଲ ସବୁ ବି ବାହାର କରିନେଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି ଗ୍ୟାସ୍ରେ, ଆଉ ଏଥିରେ ଅଳ୍ପ ତେଲ ଦେଇଦେଲି। ଆଉ ଏଇଥିରେ ପକାଇ ନେଉଛି 4ଟି ଶୁଖିଲା ଲଙ୍କା, 4ଟି କଞ୍ଚା ଲଙ୍କା, ଆଉ ଏଇଥିରେ ପକାଇ ନେଲି ଅଳ୍ପ ସୋରିଷ। ଆପଣ ଚାହିଁଲେ ଫୁଟଣ ୟୁଜ୍ କରିପାରିବେ। ଆଉ ଏବେ ଏଇଥିରେ ମୁଁ ପକାଇ ନେବି ଆମର ଭୃସଙ୍ଗ ପତ୍ର। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ମୁଁ ଏଥିରେ ଭୃସଙ୍ଗ ପତ୍ରକୁ ପକାଇ ନେଲି। ଆପଣ ଚାହିଁଲେ ଏଇଥିରେ ଅଦା ଗ୍ରେଟ୍ କରି ୟୁଜ୍ କରିପାରିବେ, ତା'ର ଫ୍ଲେଭର୍ ବି ଭଲ ଆସିବ। କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ଏଇଥିରେ ପକାଇ ପାରିବେ। ବର୍ତ୍ତମାନ ଏଇ ଛୁଙ୍କଟାକୁ, ବଘରାଟାକୁ ମୁଁ ଆମର ଦହି ଭେଣ୍ଡି ଉପରେ ପକାଇ ନେବି। ଆମର ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଆକୁ ଦହି ଭେଣ୍ଡି ଉପରେ ପକାଇ ନେଉଛି। ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି ଖଟା। ଆପଣ ଆକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।